2017 ମସିହାରେ ନିଆଳି ମହୋତ୍ସବ ଆରମ୍ଭ ହୋଇଥିଲା। ଗତ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହୋଇଥିଲା। ଏ ବର୍ଷ ଆଜି ଆରମ୍ଭ ହୋଇଛି। ଏଥିରେ ମୋତେ ଯୋଗ ଦେଇ ଲୋକଙ୍କ ସହିତ ମିଶିବାର ସୁଯୋଗ ହୋଇଥିବାରୁ ମୁଁ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଧନ୍ୟବାଦ ଦେବି। ଏବଂ ଏ ମହୋତ୍ସବ ଅତି ଆଡ଼ମ୍ବରପୂର୍ଣ୍ଣ ଆରମ୍ଭ ହୋଇଛି। ଅନେକ ଲୋକ ଏ ମହୋତ୍ସବକୁ ଉପଭୋଗ କରି ଆସିଛନ୍ତି। ମୁଁ ଆଶା କରି ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପ୍ରତିଭାକୁ ବହୁ ଦୂର ଦୂରାନ୍ତରକୁ ସବୁଆଡ଼େ ସେମାନେ ଯିବା ପାଇଁ ସୁଯୋଗ ଦେବା ପାଇଁ ଆଜି ଏ ମଞ୍ଚ ଉଦ୍ଦିଷ୍ଟ ଏବଂ ଆପଣମାନେ ଏଠି ସମସ୍ତେ ସାମିଲ ହେଇଛନ୍ତି। ଆମ କଳା ସଂସ୍କୃତିକୁ ଆମେ ଆଜି ଯେତିକି ଭଲ ପାଉ, ଆଜି ଆପଣମାନେ ଦର୍ଶାଇ ଦେଇଛନ୍ତି ଆପଣମାନେ କେତେ ଭଲ ପାଆନ୍ତି। କିନ୍ତୁ ଆଜିର ଦିନରେ ଆଧୁନିକତାର ଦ୍ୱାହି ଦେଇ ମୁଁ କ୍ଷୋଭର ସହକାରେ କହିପାରେ, ଆଜି ଆମର କଳା ସଂସ୍କୃତି ପରମ୍ପରା ଅବକ୍ଷୟର ସମ୍ମୁଖୀନ ହେଇଛି ସତ, ତଥାପି ଆମର ଲୋକକଳା ସଙ୍ଗୀତକୁ ବଞ୍ଚାଇବା ରଖିବା ପାଇଁ ଏ ମହୋତ୍ସବ ଜରିଆରେ ଆମେମାନେ, ଆପଣମାନେ ସମସ୍ତେ ଆମେ ଚେଷ୍ଟା କରି ଚାଲିଛୁ। କାହିଁକି ନା ସଂସ୍କୃତି ବଞ୍ଚିଲେ ପରମ୍ପରା ବଞ୍ଚିବ, ପରମ୍ପରା ବଞ୍ଚିଲେ ଆମେ ବଞ୍ଚିବା, ଆମେ ଭଲରେ ରହିବା, ଆମେ ସୁଖରେ ରହିବା। ଆଜି ଦେଖନ୍ତୁ, ଆମର ସେଇ ଦାସକାଠିଆ ପାଲା, କେଳା କେଲୁଣି ନାଚ କୁହନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଲୋକ ସଙ୍ଗୀତ, ଲୋକକଳା ଆଜି ବିଲୁପ୍ତ ହେବାରେ ବସିଛି ସତ, କିନ୍ତୁ ସେଇମାନଙ୍କୁ ଆଜି ଏ ମଞ୍ଚ ଆଜି ପ୍ରାଧାନ୍ୟ ଦେଇଛି ଏବଂ ଆପଣମାନେ ଆଜି ତାଙ୍କୁ ଉପଭୋଗ କରିବାକୁ ଆସିଛନ୍ତି ଏବଂ ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ମଞ୍ଚ ଆଜି ଉଦ୍ଦିଷ୍ଟ ହେଇଛି। ସାରା ଭାରତ ବର୍ଷରେ ଯେତେବେଳେ ମାନବିକ ମୂଲ୍ୟବୋଧ ଯେଉଁଠି ଧୂଳିରେ ଲୁଟୁଛି, ଯେଉଁ ଯେଉଁ ରାଷ୍ଟ୍ରମାନଙ୍କରେ ଆଜି ରକ୍ତପାତ, ଯୁଦ୍ଧ ବିଭୀଷିକା, ଆଜି ହାହାକାର ଶୁଭାଯାଉଛି, ଆଜି ଆପଣମାନେ ଦେଖନ୍ତୁ ନା, ଆଜି ଆମେ ଭାରତୀୟ, ଆମେ ଓଡ଼ିଶାବାସୀ, ଆମେ ଶାଗ ପଖାଳ ଖାଉ ସତ, ଆମେ ଶାନ୍ତିରେ ଏଠି ବସବାସ କରିପାରିଛେ, ଶାନ୍ତିରେ ନିଶ୍ୱାସ ନେଇପାରିଛେ, ମନ ଭରି ଏଠି ଭାଇଚାରା ବନ୍ଧୁତ୍ୱର ପରିବେଶ ସୃଷ୍ଟି କରିପାରିଛେ। ଆଜି ଆମେ ନିଜ ଭିତରେ ନିଜର ମନର କଥା, ନିଜର ମନର ବ୍ୟଥାକୁ ପରିପ୍ରକାଶ କରିପାରିଛେ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ, ଆମେ ଭାରି ବଢ଼ିଆ, ଏଇଆକୁ ଆପଣମାନେ ପ୍ରତିପାଦନ କରିପାରିଛନ୍ତି। ତେଣୁ ମୁଁ ଆଉ ବିଶେଷ ଅନ୍ତରାୟ ନେବି ନାହିଁ। ଆଜି ମୁଁ ଏତିକି କହିବି, ଏଇ ଲୋକକଳା ଉତ୍ସବକୁ ଆପଣମାନେ ମନ ଭରି ଉପଭୋଗ କରନ୍ତୁ। ଆମେ ଓଡ଼ିଆ ଯେହେତୁ, ଆମେ ସହନଶୀଳତାରେ ମଧ୍ୟ ଓଡ଼ିଆ ସବୁଠାରେ ଆଗରେ। ବୃକ୍ଷଲତା ହଉ, ଗଛ।
କୀର୍ତ୍ତି ଅଛି ଏବଂ ଏହାର ପ୍ରାଚୀ ଉପରେ ଗବେଷଣା ଚାଲିଛି ବିଭିନ୍ନ ସ୍ଥାନରେ। ସେଇ ପ୍ରାଚୀ ନଦୀ ତୀରରେ ପ୍ରଭୁ ସମଲେଶ୍ୱରଙ୍କ ପୀଠ, ଅନତି ଦୂରରେ ପ୍ରଭୁ ଏବଂ ଏଇ ତୀରରେ ନିଆଳିରେ ଗୋଟେ ନିଆଳି ମହୋତ୍ସବ କରିବା ପାଇଁ ଚିନ୍ତା କରେ ଏବଂ କିଛି ସହୃଦୟ ବ୍ୟକ୍ତି ଏବଂ ତତ୍କାଳୀନ ଯିଏ ଥିଲେ ଆମର ଅଧ୍ୟକ୍ଷାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଆଦିତ୍ୟ ପାଣି, ତତ୍କାଳୀନ ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ଜିଲ୍ଲା ପରିଷଦ ସଭ୍ୟ ଆପଣମାନଙ୍କର ନିଆଳିର, ଏହି ସମସ୍ତଙ୍କୁ ନେଇ ଆମେ ଗୋଟେ ଚିନ୍ତା କଲେ ନିଆଳି ମହୋତ୍ସବ କରିବା ଏବଂ ନିଆଳି ମହୋତ୍ସବ ହେଲା। ମୁଁ ତାର ପ୍ରତିଷ୍ଠାତା ସଭାପତି ରହିଲି ଏବଂ ଆମେ ମଧ୍ୟ ଘୋଷଣା କଲୁ, ଇଏ କେବଳ ଜଣେ ଯେ ମୁଁ ସଭାପତି ରହିବି ତାହା ନୁହେଁ, ଏଇଟା ହେଲା ଏକ୍ସ ଅଫିସିଓ। ଶାନ୍ତ, ସରଳ କିନ୍ତୁ କାର୍ଯ୍ୟଦକ୍ଷ। ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ। ସେ ଅତି ସରଳ, ଶାନ୍ତ ଏବଂ କାହାକୁ ମନା କରନ୍ତି ନାହିଁ। ଯଦି ସମୟ ଥିବ, ଯିଏ ଡାକିଲେ, ସେ କୋରାପୁଟ ହଉ, କଳାହାଣ୍ଡି ହଉ, କାଲି ସେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଗ ଦେଇଥିଲେ ଏବଂ ରାତିରେ ଯାଇ ତାଙ୍କର ପାରଳାଖେମୁଣ୍ଡିରେ, ତାଙ୍କର କାମାକ୍ଷାନଗରରେ ତାଙ୍କ ନିର୍ବାଚନ।